ପାଖେଇ ଆସିଲାଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗ୍ରାମାଞ୍ଚଳ ସହ ଗ୍ରାମ ପଞ୍ଚାୟତର ସ୍ୱପ୍ନକୁ ସାକାର କରିବା ନେଇ ଆଶାବାଦୀ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ବିଭିନ୍ନ ମୁଦ୍ଦାକୁ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ତେବେ ଆଜି ଆମେ ଅଛୁ ପୁଇଁତଲା ଗ୍ରାମ ପଞ୍ଚାୟତରେ। ଆମ ସହ ଅଛନ୍ତି ସବିତା ଦୀପ, ଯିଏକି ଆଶାବାଦୀ ପ୍ରାର୍ଥୀ ଭାବେ ସରପଞ୍ଚ ପଦବୀରେ ଛିଡ଼ା ହୋଇଛନ୍ତି। ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ନେବା। ସେ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଯେତେବେଳେ ଲୋକଙ୍କ ପାଖକୁ ସେ ଆସୁଛନ୍ତି, କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି? ମ୍ୟାଡ଼ାମ୍, ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି କୁହନ୍ତୁ।
ମୋ ନାଁ ହେଲା ସବିତା ଦୀପ ଆଉ ମୋ ସ୍ୱାମୀଙ୍କ ନାଁ ହେଲା ବିନୋଦ ମୁଗୁରି।
ଆପଣଙ୍କ ଗାଁଟା?
ଆଉ ମୋ ଗାଁ ହେଲା ପୁଇଁତଲା।
ଆପଣ କେଉଁଥିରେ ତାମାନେ ଉଠୁଛନ୍ତି, କେଉଁ ଚିହ୍ନରେ ଉଠୁଛନ୍ତି?
ଏଇଟା ମୁଁ ନଙ୍ଗଳ ଚିହ୍ନରେ ଉଠୁଛି।
ଆଉ କେଉଁ ପ୍ରାର୍ଥୀ ଭାବେ ଆପଣ ଛିଡ଼ା ହେଇଛନ୍ତି?
ମୁଁ ଏଇଟା ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଏଇଠି ଠିଆ ଉଠିଛି।
ଏବେ ପ୍ରଚାର ପ୍ରସାର ଜାରି ରଖିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ କହୁଛନ୍ତି, ତାଙ୍କ ଉନ୍ନତି ପାଇଁ ଗ୍ରାମାଞ୍ଚଳର କେଉଁ ପ୍ରସଙ୍ଗ କହୁଛନ୍ତି?
ଆମେ ଏଇଟା ପ୍ରାର୍ଥିନୀ ଭାବେ ନଙ୍ଗଳ ଚିହ୍ନରେ ଉଠିଛୁ। ଆମେ ଏଇ ବୃଦ୍ଧା ବୃଦ୍ଧି ଯେଉଁ ଅଛନ୍ତି, ମା ଭଉଣୀମାନେ ଯେଉଁ ଦୁଃଖ କଷ୍ଟ ପାଉଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରିବୁ। ଆମର ଏଇ ଆମ ନାଲି ଯେଉଁଟା ମଇଳା ହେଉଛି, ଆମର ଏଇଟା ଯେଉଁ ପରିଷ୍କାର ଯେଉଁଟା ଦିଶୁଛି, ସେଇଟା ଟିକେ ଆମେ କେମିତି ସଫା ସୁତୁରା କରିକିନା ରଖିବୁ। ତାପରେ ଆମର ଯେମିତିକି ଏଇଠି ପାଣିର ଅସୁବିଧା ବହୁତ, ସେ ପାଣିର ଅସୁବିଧା ବି କେମିତି ଆମେ ସମସ୍ତଙ୍କ ପାଖକୁ ଯୋଗାଇ ପାରିବୁ, ସେଇଟା ଆମେ ଇଏ କରୁଛୁ। ରାସ୍ତାଘାଟ ବି ଆମର ଟିକେ ଖରାପ ଅଛି, ସେଇଟା ବି ଆମେ କେମିତି ବୃଦ୍ଧ ଲୋକ ଯଦି ଚାଲିଯିବେ ବୋଲେ କେଉଁଠି ପଡ଼ିଯିବେ, କେଉଁଠି ଏଇଟା କରିବେ, ସେଇଟା ଆମେ ଚିନ୍ତା କରିକିନା ମୁଁ ଭାବୁଛି ଏଇଠି ପ୍ରାର୍ଥିନୀରେ ଯଦି ଉଠିମି, ତାହେଲେ ମୁଁ ଏଇ ଗାଁର କିଛି ସେବା କରିବି ବୋଲିକିନା ଆଶା କରୁଛି।
ଲୋକଙ୍କର ସାହାଯ୍ୟ ସହଯୋଗ କେମିତି ରହିଛି, ସମର୍ଥନ କେମିତି ରହିଛି ଆପଣଙ୍କ ପ୍ରତି?
ସମର୍ଥନ ମୁଁ ଯେତିକି ଜାଣିପାରେ, ମୋ ସମର୍ଥନ ମୋତେ ଦେଉଛନ୍ତି ସମସ୍ତେ।
ଆଗକୁ ତାମାନେ ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ ଆଶା ରଖିବେ?
ଗ୍ରାମର ଉନ୍ନତି ଏଇଟା ପାଇଁ ଆମେ ଆଶା ରଖିଛୁ ଯେ ଆଗକୁ ଏଇ ଗାଁ ଟିକେ ସଫା ହେଇଯାଉ, ଯେମିତି ସମସ୍ତେ ଯେମିତି ସୁବିଧା ପାଇବେ। ଆଉ ଯେମିତିକି ଆମେ ଯେଉଁଟା ଚାହୁଁଛୁ କି ଆମର ଏଇ ଗାଁ ଗୋଟେ ଯେମିତି ଆଗକୁ ବଢ଼ୁ, ସଫା ସୁତୁରା ହେଇକିନା, କି ଯଦି ବଡ଼ ଲୋକ ଆଇଲେ ବୋଲେ ସମସ୍ତେ ଯେମିତି ଟିକେ ତାଙ୍କର କହିପାରନ୍ତୁ ଯେ ଆମେ ଏଇଠି ସବୁ ସୁବିଧା ପାଇଛୁ ବୋଲିକି।
ଆମେ ଏଠି ଜାଣିବାକୁ ଚାହିଁବୁ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ମୁଁ ଶିକ୍ଷାଗତ +2 ଫାଇନାଲ୍ କରିଛି।
ଏବେ ଆପଣ ଗାଁ ପାଇଁ ତାମାନେ ବାହାରିଛନ୍ତି, ଲୋକଙ୍କ ସେବା କରିବା ପାଇଁ ମନୋବଳ ରଖିଛନ୍ତି। ଲୋକଙ୍କ ପାଖେ ଯେତେବେଳେ ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଆମେ କହୁଛୁ, ଯେଉଁ ଅସୁବିଧା ଆପଣଙ୍କର ଅଛି ତ ଆମକୁ କିଛି କୁହନ୍ତୁ, ଆମେ ସେଇଟା ଆପଣଙ୍କୁ ଯୋଗାଇ ଦେବୁ। ଆମେ ଯେଉଁଟା ତୁମର ଯେଉଁ ଅସୁବିଧା ଅଛି, ତୁମର କେଉଁଠି କ'ଣ ଆପଣଙ୍କର ରାସ୍ତାଘାଟ, ତାପରେ ପାଣି ଅସୁବିଧା, ତୁମର ଯେଉଁଟା ଅସୁବିଧା ଅଛି ଆମକୁ କୁହନ୍ତୁ, ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ।
ରାସ୍ତାଘାଟ।
ଆମେ ସେୟା କହୁଛୁ।
କେତେ ଆଶାବାଦୀ ଅଛନ୍ତି ଆପଣ ଏଇ ନିର୍ବାଚନକୁ ନେଇକି?
ଏଥିରେ ବହୁତ ଆଶାବାଦୀ ଅଛୁ। ଆମେ ଚାହୁଁଛୁ ଏଇଟା ଯେମିତି ହେଲେ ଜିତିଲେ କିରି ଆମେ ଆଗକୁ ସବୁ ଯେତେ ଦୁଃଖୀ ମା ମାନଙ୍କର ସବୁ ସେ ସାହାଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ।